ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର, କିଛି ନୂଆ ଅପଡେଟ୍ ଜାଣିପାରନ୍ତି। ତ ଆସନ୍ତୁ ଖବରଟି ଜାଣିନେବା। ଆସନ୍ତାକାଲିଠୁ ରାଜ୍ୟର ସବୁ ଆରଟିଓରେ ପୁଣି ଆରମ୍ଭ ହେବ ଲର୍ନିଂ ଲାଇସେନ୍ସ ଟେଷ୍ଟ। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଟେଷ୍ଟ ଦେବେ। କରୋନା ମହାମାରୀ ସଙ୍କଟ ପାଇଁ ପାଖାପାଖି 8 ମାସ ହେବ ଲର୍ନିଂ ଲାଇସେନ୍ସ ଟେଷ୍ଟ ବନ୍ଦ ଥିଲା। ଗତ 12 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ତେଣୁ ପେଣ୍ଡିଂ ଥିବା ଲୋକଙ୍କ ଟେଷ୍ଟ ସରିବା ପରେ ନୂଆ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲର୍ନିଂ ଲାଇସେନ୍ସ ଟେଷ୍ଟ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ଏକା ସମୟରେ ଛଅ ଜଣ ପ୍ରାର୍ଥୀ ଟେଷ୍ଟ ଦେବେ। ଗହଳି ରୋକିବା ନେଇ ସବୁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଏଥିସହିତ ଆବେଦନକାରୀଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ ହେବ। ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଘଣ୍ଟାର ଏଇ ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ନ୍ୟୁଜ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।